ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ସଫଳ ପ୍ରତ୍ୟାବର୍ତ୍ତନ ବଳରେ ଆୟରଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟ୍ୱେଣ୍ଟି-20ରେ ଭାରତ ବିଜୟ ହାସଲ କରିଛି। ଶୁକ୍ରବାର ଡବଲିନରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 2 ରନରେ ଆୟରଲ୍ୟାଣ୍ଡକୁ ପରାସ୍ତ କରିଛି। ଭାରତ ମ୍ୟାଚ୍ 3 ବିଶିଷ୍ଟ ଶୃଙ୍ଖଳାରେ 1.0ରେ ଆଗୁଆ ରହିଛି। ଆୟରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି ବ୍ୟାରି ମ୍ୟାକକାର୍ଥିଙ୍କ ଅପରାଜିତ 51 ରନ୍ ବଳରେ 139 ରନ୍ କରିଥିଲା। ଜବାବରେ ଭାରତ 6.5 ଓଭର ଖେଳି 2 ୱିକେଟ୍ ବିନିମୟରେ 47 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। ବର୍ଷା ଲାଗି ରହିଥିବାରୁ ମ୍ୟାଚ୍ ଆଉ ସମ୍ଭବପର ନଥିଲା। ଫଳରେ ଡକୱର୍ଥ ଲୁଇସ୍ ନିୟମ ଆଧାରରେ ଭାରତକୁ 2 ରନରେ ବିଜେତା ଘୋଷଣା କରାଯାଇଥିଲା। 140 ରନରେ ବିଜୟ ଲକ୍ଷ୍ୟକୁ ଦୁଇ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ଼ ଦୃଢ଼ତାର ସହିତ ପିଛା କରିଥିଲେ। ଉଭୟେ 6 ଓଭର ପାୱାର ପ୍ଲେରୁ 45 ରନ୍ ସଂଗ୍ରହ କରିଥିଲେ ଓ ଦଳ 1 ରନ୍ ବ୍ୟବଧାନରେ ଦୁଇଟି ୱିକେଟ୍ ହରାଇଥିଲା। 46 ରନ୍ ସ୍କୋର ଥିବାବେଳେ ଯଶସ୍ୱୀ 24 ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶୃଙ୍ଖଳାରେ ଭଲ ପ୍ରଦର୍ଶନ କରିଥିବା ତିଲକ ବର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ତୃତୀୟ ୱିକେଟ୍ରେ ଋତୁରାଜ ଓ ସଞ୍ଜୁ ସାମସନ ଅବିଭାଜିତ 1 ରନ୍ ଯୋଡ଼ିଥିଲେ ଓ ଖେଳ ବନ୍ଦ ବେଳକୁ ଋତୁରାଜ 19 ଓ ସାମସନ 1 ରନ୍ କରି ଅପରାଜିତା କରିଥିଲେ। ଭାରତ ଟସ୍ ଜିତି ଫିଲ୍ଡ କରିବାକୁ ନିଷ୍ପତ୍ତି ନେଇଥିଲା ଓ ଘରୋଇ ଆୟରଲ୍ୟାଣ୍ଡ ପ୍ରାରମ୍ଭିକ ବ୍ୟାଟିଂ ପର୍ଯ୍ୟାୟର ସମ୍ମୁଖୀନ ହୋଇଥିଲା। ଆହତ ସମସ୍ୟାରୁ ମୁକୁଳିବା ପରେ ଆନ୍ତର୍ଜାତୀୟ କ୍ରିକେଟରୁ ଫେରିଥିବା ଜସପ୍ରୀତ ବୁମରା ପ୍ରଥମ ଓଭରରେ ଦୁଇଟି ୱିକେଟ୍ ନେଇ ଘରୋଇ ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ ଓ ବୁମରା ଇନିଂସର ପ୍ରଥମ ଓଭର ତୃତୀୟ ବଲ୍ରେ ଆଣ୍ଡି ବାଲବର୍ନି ବା ଚତୁର୍ଥ ବଲ୍ରେ ଲୋର୍କାନ ଟକର ୱିକେଟ୍ ନେଇଥିଲେ ଓ ତୃତୀୟ ୱିକେଟ୍ରେ ହ୍ୟାରି ଟକର ଓ ପଲ୍ ଷ୍ଟାର୍ଲିଂ 23 ରନ୍ ସଂଗ୍ରହ କରିଥିଲେ ଓ 27 ରନ୍ ସ୍କୋର ଥିବାବେଳେ ଟେକ୍ଟର 9 ରନ୍ କରି ଆଉଟ୍ ହୋଇଥିଲେ ଓ ଦଳ 31 ରନ୍ ମଧ୍ୟରେ ଅଧା ୱିକେଟ୍ କରାଇଥିଲା। ଷଷ୍ଠ ୱିକେଟ୍ ପାଇଁ କର୍ଟିସ୍ କ୍ୟାମ୍ଫର ଓ ମାର୍କ ଆଦିର 28 ରନ୍ ଯୋଡ଼ିଥିଲେ ଓ ସ୍କୋର 59 ରନ୍ ଥିବାବେଳେ ଆଦିର 16 ରନ୍ କରି ଆଉଟ୍ ହୋଇଥିଲେ। ସପ୍ତମ ୱିକେଟ୍ରେ ବ୍ୟାରି ମ୍ୟାକକାର୍ଥି ଓ କ୍ୟାମ୍ଫର 57 ରନ୍ ସଂଗ୍ରହ କରିବା ସହିତ ଦଳୀୟ ସ୍କୋରକୁ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ ଓ 116 ରନ୍ ସ୍କୋର ଥିବାବେଳେ କ୍ୟାମ୍ଫର 39 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଆଡ଼କୁ ବ୍ୟାରି ମ୍ୟାକକାର୍ଥିଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଦଳ 7 ୱିକେଟ୍ ହରାଇ 139 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା, ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଉକ୍ତ ମ୍ୟାଚ୍ରେ ଯୁବ ବାମହାତୀ ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଓ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଟ୍ୱେଣ୍ଟି-20 ପଦାର୍ପଣ କରିଛନ୍ତି। Bureau report, MTC news.